ଆଚ୍ଛା ପିଲା, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ନମ୍ବର 7। 7 କ୍ୱେଶ୍ଚିନ୍ ହେଉଛି sin 2x plus cos x equal 0। ଯଦି sin 2x plus cos x equal 0, ତାହେଲେ ତୁମେ ଏହାର ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କର। ଜେନେରାଲ ସଲ୍ୟୁସନ୍ ମାନେ ଏକ୍ସର ଭ୍ୟାଲୁ କେତେ? ଓକେ ପିଲେ, ଆମେ ବର୍ତ୍ତମାନ ଏହାର ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କରିବା। ଆଚ୍ଛା, ଆମର କ'ଣ ଅଛି ନା sin 2x plus cos x equal 0, that implies sin 2x ର ଫର୍ମୁଲା କ'ଣ ପିଲେ ନା 2 sin x into cos x। ଏଇଟାକୁ ଆମେ ଜାଣିଛେ, ପ୍ଲସ୍ cos x କୁ cos x ରଖିଲେ। ଆଚ୍ଛା, sin 2x ଯଦି 2 sin x cos x plus cos x is equal to 0 ହେଲା, ତାହେଲେ ବର୍ତ୍ତମାନ ଦେଖ, ଏ ଦୁଇଟା ଭିତରେ sin cos x ଆମର କମନ୍ ଅଛି, ନେଇଗଲେ। ଆଚ୍ଛା, ରିମେନିଂ ୱିଦିନ୍ ବ୍ରାକେଟ୍ ରଖିବା 2 sin x plus 1, ତାପରେ ଇକ୍ୱାଲ୍ ଟୁ 0 କଲେ cos x common ନେଇଯିବାରୁ ଇଏ ଆମର ରହିଲା। ତାହେଲେ ଦେଖିଲେ cos x whole into 2 sin x plus 1 equal 0 ମାନେ cos x 0 ହେବ, କିମ୍ବା 2 sin x plus 1 ବି 0 ହେଇପାରିବ। ଆଚ୍ଛା, ଯଦି cos x is equal 0 ହେଲା, ତାହେଲେ cos x କାହାର ଆଙ୍ଗଲ 0? Cosର କେତେ ଆଙ୍ଗଲ 0 ନା odd multiple of pi by 2। ତେଣୁ ଅଡ୍ ମଲ୍ଟିପୁଲ୍ ମାନେ cosର ଅଡ୍ ନମ୍ବର କହିଲେ 2n plus 1କୁ ଅଡ୍ ନମ୍ବର ବୁଝାଏ, ତାର ପାଇ ବାଇ 2। ଆଚ୍ଛା, ତାର ଏଇ କେସ୍ଟାକୁ ପ୍ରୋସେସ୍ କରି ଏଇଟାକୁ ଆଗେ ସଲ୍ଭ କର। So x is equal to 2n plus 1 pi by 2, ଇଏ ହେଲା ତାର ଜେନେରାଲ ସଲ୍ୟୁସନ୍। ଓକେ ପିଲେ, ଆଚ୍ଛା, ନେକ୍ସଟ ଦେଖିବା 2 sin x plus 1 equal 0, 2 sin x is equal minus 1, ତାହେଲେ ପିଲେ sin x is equal କେତେ ହେଇଯିବ ନା ମାଇନସ୍ 1 ବାଇ 2। ତେଣୁ ଆମେ କ'ଣ କରିବା ଦେଖ ପିଲା, 1 ବାଇ 2 ହେଉଛି sin 30 degree, sin 30 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ 2। ତେଣୁ ଆମେ କରିବା କ'ଣ ନା sin x is equal minus sin 30 degree ମାନେ ପାଇ ବାଇ 6। ଆଚ୍ଛା, ଏଇଠି ମାଇନସ୍ ଅଛି, କିନ୍ତୁ ସାଇନ୍ ହେଉଛି ମାଇନସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନାଇଁ, ମାଇନସ୍ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ମାଇନସ୍ କିଏ ସାଇନ୍ଟା। ତେଣୁ ଆମେ ତାକୁ ସେଇ କ୍ୱାଡ୍ରାଣ୍ଟକୁ ଆଣିବା। ଇଏ ହେଉଛି ପାଏ, ଇଏ ହେଉଛି 2 ପାଏ। ତେଣୁ ଆମେ ବର୍ତ୍ତମାନ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ତାକୁ ଆଣ, ଥାର୍ଡ଼ କ୍ୱାଡ୍ରାଣ୍ଟକୁ ତୁମେ ଆଣ, ମାଇନସ୍ଟା ଉଠିଯିବ। ତେଣୁ ଆମର କ'ଣ ହେଇଯିବ? Sin pi minus pi by 6। ତୁମକୁ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା। ପାଇ ମାଇନସ୍ ପାଇ ବାଇ 6 କରିବାର କାରଣ କ'ଣ ନା ଆଙ୍ଗଲ ଅଛି pi by 6, sin x sin x not changeable axis ରହିଲା। ତେଣୁ sin pi minus pi by 6 ହେଉଛି minus sin pi by 6। Okay, ତେଣୁ ଆମେ ତାକୁ ସଲ୍ଭ କରିବା। Sin x is equal to ଏଇଟା ପ୍ଲସ୍ ହେଇଯିବ। ଓକେ ବୋଲେ କାହିଁକିନା pi plus pi by 2 third ଏଇଠୁ ତୁମେ ଏଇଠୁ ଯଦି ସେକେଣ୍ଡ ଥାର୍ଡ଼ କ୍ୱାଡ୍ରାଣ୍ଟ ଅଛି, ତାହେଲେ ପ୍ଲସ୍ ହିଁ ଆସିବ। ତ that is equal to sin 6 pi plus pi by 6. So sin x is equal to sin 7 pi by 6. ଆଚ୍ଛା, 7 pi by 6 ଆମେ ଜାଣିଛେ, ଯଦି sin x, ଆମେ ଜାଣିଛେ ଯେ ଯଦି sin x sin alpha ଥିବ, ଯଦି sin x is equal sin alpha ଥିବ, sin x is equal sin alpha ଥିବ, ତାହେଲେ x ର ଭ୍ୟାଲୁ ହେବ n pi plus minus, sorry, plus plus minus plus minus 1ର to the power n, to the power n alpha. So n is belongs to Z, ଯେକୌଣସି ଇଣ୍ଟିଜର ଆମେ ନେଇପାରିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଯଦି sin x is equal sin alpha ଥିବ, ତାହେଲେ x is equal n pi plus minus 1 to the power n alpha। ଆଚ୍ଛା, ବର୍ତ୍ତମାନ ଏ କେସ୍ଟାକୁ ଦେଖ, ଏଇ କେସ୍ରେ ବି ସେୟା ଅଛି। କ'ଣ ନା sin x is equal sin 7 pi by 6, ତାହେଲେ x value x is equal to n pi plus minus 1 to the power n 7 pi by 4 6।
ଆମେ କରିପାରିବା ଏଇ ଆକର୍ଡ଼ିଂଲି, ଏଇ ଫର୍ମୁଲା ଅନୁସାରେ। ଓକେ ପିଲେ, ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 7।